ରାଜଧାନୀ ଉପକଣ୍ଠ ଉତ୍ତରାରେ କିନ୍ନରଙ୍କୁ ଛୁରୀ ଭୁସି ହତ୍ୟା ଘଟଣା। କିଏ କାହିଁକି ହତ୍ୟା କଲା? ପୋଲିସ, ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡର ତନାଘନା। ଧରା ପଡ଼ିନାହାନ୍ତି ଅଭିଯୁକ୍ତ। ରାସ୍ତାରେ କିନ୍ନରଙ୍କ ଧାରଣା।
ଗଞ୍ଜେଇ କେସ୍ରେ ଫସେଇଥିବାରୁ ପ୍ରତିଶୋଧ। ଛୁରୀ ଭୁସି ମାରିବା ପରେ ଜଙ୍ଗଲରେ ପେଟ୍ରୋଲ ଢାଳି ଜାଳିଦେଲା। ଶେରଗଡ଼ ଶାଗୁଆନ ଜଙ୍ଗଲରୁ ଅଧାପଡ଼ା ମୃତଦେହ ଜବତ ଘଟଣାରେ ପୋଲିସର ଖୁଲାସା। ସରେଣ୍ଡର କରିଛି ଅଭିଯୁକ୍ତ।
ଲୋକଙ୍କ ପାଇଁ କାମ କରିବା ଷ୍ଟାଇଲକୁ ନେଇ ଚର୍ଚ୍ଚାରେ ଦୁଇ ଜଣ ବାବୁ। ସାଇକେଲରେ ବୁଲି ମଣ୍ଡି ସମସ୍ୟା ସହ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ଶର୍ମା। ସେପଟେ ମାଗଣା ଶିକ୍ଷାଦାନ ଓ ମାର୍ଗଦର୍ଶନକୁ ନେଇ ଚର୍ଚ୍ଚାରେ ବୋରିଗୁମା ବିଡିଓ ସୁକାନ୍ତ ପଟ୍ଟନାୟକ।
ସ୍ମାର୍ଟ ହେବେ ମିଶନ ଶକ୍ତି ମହିଳା। ଡ୍ରେସ୍, I card ସହିତ ମିଳିବ ସ୍ମାର୍ଟଫୋନ୍। ଶାଢ଼ୀରେ ରହିବ ଓଡ଼ିଆ ଅସ୍ମିତାର ଝଲକ। ଉତ୍କଳ ଦିବସରୁ ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା।
ପୁଣି ତଳକୁ ଖସିଲା ସୁନା ଓ ରୂପା ଦାମ। ରୂପା 1 କିଲୋ 16,000 ଟଙ୍କା ଶସ୍ତା। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା କମିଲା 4,000 ଟଙ୍କା। ସେପଟେ ବଜେଟ୍ ପରେ ସେୟାର ମାର୍କେଟ ଉପର ମୁହାଁ।
ଦଲାଇ ଲାମାଙ୍କୁ ଗ୍ରାମି ପୁରସ୍କାର। ଧର୍ମଗୁରୁ ଦଲାଇ ଲାମା ଜିତିଛନ୍ତି ସଙ୍ଗୀତ ଜଗତର ସମ୍ମାନଜନକ Grammy Award. Album Spoken Word Meditations: The Reflection of His Holiness the Dalai Lama ପାଇଁ ପୁରସ୍କୃତ।